ଯେହେତୁ ଡିସେମ୍ବର ମାସରେ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଉଛି। କାରଣ ଆପଣ ଜାଣିଛନ୍ତି, ଡିସେମ୍ବର ମାସକୁ ଟୁରିଷ୍ଟମାନଙ୍କର ମାସ ବୋଲି କୁହାଯାଇଥାଏ। କାରଣ ଏହି ସମୟରେ ଅତ୍ୟଧିକ ଟୁରିଷ୍ଟ ପୁରୀ ସହରକୁ ମଧ୍ୟ ଆସିଥାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେପଟେ ବେଳାଭୂମିର ମଜା ନିଅନ୍ତି। ଆମେ ସିଧାସଳଖ କଥା ହେବା ଏକୁ ନେଇକରି କିଭଳି ଭାବରେ ପ୍ରସ୍ତୁତ ରହିଛି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ। ଆମେ କଥା ହେବା, ଆମ ସହିତ ଅଛନ୍ତି ଏସ୍ପି ଆଜ୍ଞା। ସାର୍, କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତ ଚାଲିଛି ସାର୍?
ନୂଆ ବର୍ଷ ପାଇଁ और ବଡ଼ ଦିନ ପାଇଁ ଆମର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। और ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିବେ, ସେଇ ଅନୁମାନ କରିକି ଆମେ ଆମର ଆରେଞ୍ଜମେଣ୍ଟ ତିଆରି କରୁଛୁ। ଆଉ ଗତ ବର୍ଷ ଯଦି ଆମେ ଦେଖିବା, ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ହେଇଥିଲା। ଏ ବର୍ଷ ମଧ୍ୟ ସେଇ ପାଖାପାଖି ଫୋର୍ସ ଆମେ ରିକ୍ୱିଜିସନ୍ କରିଛୁ। ସିନିୟର ଅଫିସର୍ସ ମଧ୍ୟ ବାହାରରୁ ରିକ୍ୱିଜିସନ୍ କରାଯାଇଛି। ଆଉ ଆମର ଉଦ୍ଦେଶ୍ୟ ରହିବ କି କେମିତି ସମସ୍ତ ଭକ୍ତମାନଙ୍କୁ ଆମେ ସୁରୁଖୁରୁ ଭାବରେ ଜଲ୍ଦି ସେ ଜଲ୍ଦି ଦର୍ଶନ କରାଇ ପାରିବୁ ଆଉ ସେମାନଙ୍କୁ ସୁରକ୍ଷିତ ରଖିକି, ତାଙ୍କୁ ଗୋଟେ ଧାଡ଼ିରେ ରଖିକି ଆମେ ମନ୍ଦିର ପର୍ଯ୍ୟନ୍ତ ତାଙ୍କୁ ପହଞ୍ଚାଇ ପାରିବୁ। ତାକୁ ନେଇକି ବ୍ୟାରିକେଡ଼ ବ୍ୟବସ୍ଥା କରାହେଉଛି। ଆମର ସେଡ଼୍ ଯେଉଁ ଅଛି, ଯେଉଁଥିରେ କି ଭକ୍ତମାନେ ରହିବେ, ତାକୁ ଏବେ ଆହୁରି ବୃଦ୍ଧି କରାହେଉଛି। ଯେତେ ବି ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ତାକୁ ମଧ୍ୟ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ और ଏକ୍ସଟ୍ରା ଫୋର୍ସ ଡିପ୍ଲୟମେଣ୍ଟ ରହିବ। ୟା ସହିତ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବି ଆମେ ବିଭିନ୍ନ ଜାଗାରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ। ପେଟ୍ରୋଲିଂକୁ କଡ଼ାକଡ଼ି ଭାବରେ କରାଯିବ। और କେତେଟା ଜାଗା ଅଛି ଯେଉଁଠିକି ପବ୍ଲିକର ବେଶୀ ଆବାଗମନ ରହୁଛି, ସେଇ ସବୁ ଜାଗାକୁ ଆମେ ନୋ ଭେହିକଲ୍ ଜୋନ୍ ମଧ୍ୟ ଡିକ୍ଲେୟାର କରିବୁ। और ଟ୍ରାଫିକ୍ ମୁଭମେଣ୍ଟ, ଆମର ଚାରିଚକିଆ ଯାନ, ବସ୍, ଏ ସବୁ ମୁଭମେଣ୍ଟ ପାଇଁ ଆଡ଼ଭାଇଜରୀ ଟ୍ରାଫିକ୍ ୱିଙ୍ଗରୁ ଆମେ ଇସ୍ୟୁ କରିବୁ।
ସାର୍, ଆଉ ଗୋଟେ କଥା ଯେ ଆପଣ ଜାଣିଛନ୍ତି, କାର୍ତ୍ତିକ ମାସରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଶ୍ରୀମନ୍ଦିରରେ ବା ଦର୍ଶନ ବ୍ୟବସ୍ଥାକୁ ନେଇକି ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା, କିଛିଟା ସମସ୍ୟା ଥିଲା। କିନ୍ତୁ ବର୍ତ୍ତମାନ ନୂଆ ବର୍ଷ ପାଇଁ କିଛି ତାକୁ ନେଇକରି?
ଆମେ ଆମର ଯେତେ ବି ସେନ୍ସିଟିଭ୍ ଏରିଆ ଅଛି, ଯେତେ ବି କ୍ରିଟିକାଲ୍ ପଏଣ୍ଟ ଅଛି, ସବୁ କ୍ରିଟିକାଲ୍ ପଏଣ୍ଟସକୁ ଆମେ ଅଲରେଡ଼ି ହାଇଲାଇଟ୍ କରିଛୁ और ସେଇଥିରେ ଆମର ଆଡ଼ିସନାଲ୍ ଡିପ୍ଲୟମେଣ୍ଟ ଦିଆଯିବ। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଆମେ ଲଗାଇବୁ ପବ୍ଲିକକୁ କମ୍ୟୁନିକେସନ୍ କରିବା ପାଇଁ। ଯେତେ ବି ସେଡ଼୍ ଅଛି, ସେଡ଼୍ ଭିତରେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଲଗାଇବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ରିକ୍ୱେଷ୍ଟ କରିଛୁ। ଆଉ ଆକ୍ଟିଭ୍ ମନିଟରିଂ କରିକି ଆମେ ଏନ୍ସିଓର କରିବୁ କି ସବୁ ଭକ୍ତମାନଙ୍କୁ ଆମେ ଭଲ ଭାବରେ ଦର୍ଶନ କରିବୁ।
ସାର୍, ୱାନ୍ ଡୋର୍ ଏଣ୍ଟ୍ରି ନା ସାର୍, କେମିତି ରହିବ?
1 ତାରିଖ ପାଇଁ ଆମେ ଏହି ପ୍ରପୋଜାଲ ବର୍ତ୍ତମାନ ବନେଇଛୁ କି ମେନଲି ଗୋଟେ ଦ୍ୱାରରୁ ଏଣ୍ଟ୍ରି କରିକି ଆମେ ଅନ୍ୟ ତିନି ଦ୍ୱାରରୁ ଏକ୍ଜିଟ୍ କରିବୁ। ତାପରେ ଫାଇନାଲ୍ ଡିସିଜନ୍ ଯାହା ଆସିବ, ସେ ଅନୁସାରେ ଆମେ କାମ
ସାର୍, ନୀତିକାନ୍ତି କି ଶୃଙ୍ଖଳିତ ହେଲେ ନିଶ୍ଚିତ ଭାବରେ ଦର୍ଶନ ଶୃଙ୍ଖଳିତ ହେବ ସାର୍।
ତା ଉପରେ ତ ଆମର ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ କାମ କରୁଛନ୍ତି। ଆଉ ଆମେ ଦେଖିବା ଯଦି ତ କାର୍ତ୍ତିକ ପୂର୍ଣ୍ଣିମାରେ ବି ନୀତିକାନ୍ତି ସବୁ ଭଲ ଭାବରେ ହେଇଥିଲା, ଯାହାଫଳରେ କି ସମସ୍ତେ ଭଲ ଭାବରେ ଦର୍ଶନ କରିକି ଫେରି ପାରିଥିଲେ।
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କର ଇଏ ବଢ଼ିବ, ଗହଳି ବଢ଼ିବ ଏବଂ ଆମେ କେବଳ ପୁରୀ ବେଳାଭୂମି ନୁହଁ ସାର୍, ଆପଣଙ୍କର ଚନ୍ଦ୍ରଭାଗା କୁହନ୍ତୁ କି କୋଣାର୍କ କୁହନ୍ତୁ କି ବିଭିନ୍ନ ଜାଗାରେ ଯେଉଁ ସବୁ ପଏଣ୍ଟ।
ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଉଛି। ସେଠି ଲୋକାଲ୍ ଅଫିସର୍ସ ଯେଉଁ ଅଛନ୍ତି, SDPO ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯିବ। और କେତେଟା ଜାଗାରେ ଆମର ଯେଉଁ ଟୁରିଷ୍ଟ ପେଟ୍ରୋଲିଂ ଅଛି, ଆମର ଥାନା ପେଟ୍ରୋଲିଂ ଅଛି, ସେମାନେ ସମସ୍ତେ ରହିବେ ସେଠି। ଯେତେ ବି ଆମର ପେଟ୍ରୋଲିଂ ଭେହିକଲ୍ସ ଅଛନ୍ତି, ସବୁ ଜାଗା, ସବୁ ପେଟ୍ରୋଲିଂ ଭେହିକଲ୍ସରେ ଆମେ ଫୋର୍ସ ବଢ଼େଇବୁ और ଆକ୍ଟିଭଲି ତାକୁ ମନିଟରିଂ କରାଯିବ ଆମର କଣ୍ଟ୍ରୋଲ ରୁମ୍।
ନିଶ୍ଚିତ ଭାବରେ ଆମେ ଏସ୍ପିଙ୍କ ସହିତ କଥା ହେଉଥିଲେ। ଏସ୍ପିଙ୍କ କହିବା କଥା ହେଉଛି, ଯେହେତୁ ନୂଆବର୍ଷ ଆଉ କମ୍ ଦିନ ରହିଲା ଏବଂ ସେଇ କମ୍ ଦିନ ମଧ୍ୟରେ ସେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ନିଶ୍ଚିତ ଭାବରେ ଶ୍ରୀମନ୍ଦିର ରେ ଦର୍ଶନ ବ୍ୟବସ୍ଥା କୁହନ୍ତୁ କିମ୍ବା ବେଳାଭୂମିରେ ଯେଉଁ ଟୁରିଷ୍ଟମାନଙ୍କୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଶୃଙ୍ଖଳିତ କରାଯାଇପାରିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏସ୍ପି। ଆମେ କଥା ହେବା, ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ଆଉ ଅଳ୍ପ ଦିନ ଭିତରେ ଆମେ କହିପାରିବା ନୂଆବର୍ଷ ଆସୁଛି ତ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ।
ଶୁଣନ୍ତୁ, ଲକ୍ଷାଧିକ ଭକ୍ତ ସମାଗମ ହେବେ ଏବଂ ମନ୍ଦିର ଭିତରେ ସିଂହଦ୍ୱାର ପଟେ ତିନି ଦ୍ୱାର ପଟେ ପ୍ରସ୍ଥାନ କରିବେ, ସବୁ ବ୍ୟବସ୍ଥା ଅଛି। ଆପଣମାନେ ଜାଣିଥିବେ ଆଜି କେଉଁଭଳି ଭାବରେ ଭାଇରାଲ ହେଇଛି ଭିଡ଼ିଓ। ମହାପ୍ରଭୁଙ୍କର ଭିତର ଫଟୋ ଉଠିଛି, ଜଗନ୍ନାଥଙ୍କର ରତ୍ନ ସିଂହାସନ ଫଟୋ ବି ବାହାରିଛି। ତେଣୁକରି ଆମର ଟେକ୍ନୋଲୋଜି ଯେଉଁଭଳି ଭାବରେ ଡେଭଲପ୍ କରୁଛି, ଯାଞ୍ଚ ପ୍ରକ୍ରିୟା ସେଭଳି ଭାବରେ ନାହିଁ। ଆଚ୍ଛା, ଯାଞ୍ଚ ପ୍ରକ୍ରିୟା ଟିକେ କେଉଁଭଳି ଭାବରେ, କାହିଁକିନା ଆମେ ଅନୁଭବ ଯାତ୍ରାରେ ସାରା ଭାରତବର୍ଷରେ ବୁଲିକିରି ଆଇଛୁ। ସେଠା ଯାଞ୍ଚ ଏଠା ଯାଞ୍ଚ ଭିତରେ ବହୁତ ଫରକ। ସେଠି ପୁରା କଡ଼ାକଡ଼ି ଯାଞ୍ଚ, ଏଠି ସେଇଟା ନାହିଁ। ଗୋଟେ ହେଉଛି ଚଷମାରେ ଭାଇଲାଣି ହିଡ଼େନ୍ କ୍ୟାମେରା, ପୁଣି ତାପରେ ଭାଇଲାଣି ଆମର ମୋବାଇଲରେ ଇଏ ପେନ୍ରେ କ୍ୟାମେରା, ବଟମ୍ରେ କ୍ୟାମେରା। ତେଣୁକରି ସବୁଥିରେ କ୍ୟାମେରା ବର୍ତ୍ତମାନ ବାହାରିଗଲାଣି। ତେଣୁକରି ଆକୁ କେଉଁଭଳି ଭାବରେ ଯାଞ୍ଚ କରାଯିବ, ସେଭଳି ଯାଞ୍ଚର ପ୍ରକ୍ରିୟା ଏଠି କିଛି ନାହିଁ। ତେଣୁକରି ଆମେ ଆଶା କରୁଛେ ବର୍ତ୍ତମାନ ଯେଉଁଭଳିଆ ଭିଡ଼ ଅଛି, ଜଗନ୍ନାଥ ମନ୍ଦିର ଯେଉଁଭଳି ଭାବରେ ଉଗ୍ରପନ୍ଥୀ ଟାର୍ଗେଟରେ ରହିଛି ଏବଂ ଆଗାମୀ ନବବର୍ଷ ଯେଉଁ ଆସୁଛି, ସମସ୍ତଙ୍କୁ ଦୃଷ୍ଟିରେ ରଖିକିରି ପୁଣି ଆଇନର କୌଣସି ବ୍ୟବସ୍ଥା ନାହିଁ। ତେଣୁକରି ଏଠି ଧରା ହେଲେ ଫାଇନ୍ ଦେଲେ ପଳେଇଲେ, ତେଣୁକରି ସେ ବ୍ୟବସ୍ଥା ବି କିଛି ନାହିଁ। ତେଣୁକରି ଆମେ ଆଶା କରୁଛେ ଆମର ଆଇନର ବ୍ୟବସ୍ଥା ଖୁବ୍ ଶୀଘ୍ର ଅଣାଯାଉ, ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉ। ଆଉ ଯେଉଁମାନେ ସେ ଯେଉଁ କ୍ୟାମେରା ନେଇକରି ଯାଉଛନ୍ତି, କେଉଁ ବାଟେ ନେଇକରି ଗଲେ, ତାଙ୍କୁ କିଏ ସହଯୋଗ କଲେ, ସେ କାହିଁକି ଆକୁ ଭାଇରାଲ କଲେ, କି ସେଥିପାଇଁ ଯଦି ବ୍ୟବସ୍ଥା କିଛି ନ ଦିଆହେବ, ଆଇନ ପରିବର୍ତ୍ତନ ନ ହେବ, ଏମାନେ ଆହୁରି ବାରମ୍ବାର ବଢ଼ିବ।
ଶୁଣିବାକୁ ମିଳୁଛି ଯେ ସେ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଏଇ ଲକ୍ଷ୍ମୀ ମନ୍ଦିର ପାଖରେ ମଧ୍ୟ ସୁଟିଂ କରୁଛନ୍ତି ଏବଂ ମନ୍ଦିର ଚାରିପଟେ ମଧ୍ୟ ସେ ସୁଟିଂ କରୁଛନ୍ତି ଏବଂ
ନା, ଶୁଣନ୍ତୁ, ସେ କେମିତି ପାଇଲା ସୁଯୋଗ, ତାକୁ କିଏ ସହଯୋଗ କରିଛି କି ନାହିଁ, କି କାହା ଦେହରେ ସେ ଉଠେଇଲା, କାହିଁକିନା ମୋବାଇଲରେ ଉଠେଇଲେ ତ ଧରା ପଡ଼ିଯିବା କଥା। ତେଣୁକରି କୌଣସି ଗୁପ୍ତ ଜିନିଷରେ କରିଛି, ସେମାନଙ୍କୁ ତାକୁ ଅଣାଯାଉ, ଅଣାଯାଇକି ତାପରେ ବ୍ୟବସ୍ଥା କରାଯାଉ କେଉଁଭଳି ଭାବରେ ସେ ଉଠେଇଲା, ଆଉ କେଉଁ ଜିନିଷ ବ୍ୟବହାର କରିଥିଲା, କେଉଁ ରାସ୍ତା ପଟେ ଗଲା, ତାକୁ ସେ ଯାଞ୍ଚ ବାଲା ତାକୁ ଯାଞ୍ଚ କରିଥିଲେ କି ନାହିଁ, ଏ ସମସ୍ତ ବିଷୟରେ ତଦନ୍ତର ଆବଶ୍ୟକତା ରହୁଛି। ଏବଂ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି ତାଙ୍କ ପ୍ରତି ଶୃଙ୍ଖଳାର କାର୍ଯ୍ୟାନୁଷ୍ଠାନ ବି ହେବା ଦରକାର। ଆଇନ ତ ନାହିଁ, କାର୍ଯ୍ୟାନୁଷ୍ଠାନ କ'ଣ ହେବ? ତେଣୁକରି ଆମେ ଆଶା କରୁଛେ ଏଥିପ୍ରତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ବିଭାଗ ନିଶ୍ଚିତ ଭାବରେ ଦୃଷ୍ଟି ଦେଉ, ନହେଲେ ଆଗାମୀ ବହୁତ ବଢ଼ିବ ୟା ଉପରେ।
ନିଶ୍ଚିତ ଭାବେ ଆମେ ଏବେ ଦେଖିବାକୁ ଚାହୁଁଛୁ ଯେ ମହାପ୍ରଭୁଙ୍କର ଘୋଡ଼ଲାଗି ଭିତରେ ପହିଲି ଭୋଗ ନୀତି ଚାଲିଛି। ବର୍ତ୍ତମାନ ଯେଉଁ କୋଭିଡ଼ ପରଠାରୁ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ଭକ୍ତ ଚାରି ଦ୍ୱାରରେ ଏବେ କହିଲେଣି ଗୋଟିଏ ଦ୍ୱାରରେ ଛାଡ଼ିବେ। ବର୍ତ୍ତମାନ ଏ ଯେଉଁ ଡିସେମ୍ବର 25 ପରଠାରୁ କିମ୍ବା ଇଂରାଜୀ ନବବର୍ଷ ନିଶ୍ଚିତ ଭାବେ ଭକ୍ତଙ୍କ ସଂଖ୍ୟା ନିଶ୍ଚିତ ଭାବେ ବଢ଼ିବ। ଏଥିପ୍ରତି ଟିକେ ଆମେ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଭକ୍ତମାନେ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ ସାତ ପାହାଚରେ କେଉଁ ବାଟ ଦେଇ ଯିବେ, କେମିତି ରତ୍ନ ସିଂହାସନ ଉପରେ ଦର୍ଶନ କରିବେ, ସାହାଣ ମେଳା ତ ସବୁ ସମୟରେ ହେଉନି, କାରଣ ସେଥିପାଇଁ ଟିକେ କଟକଣା ଭିତରେ କେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ସେଥିପ୍ରତି ଟିକେ ମୁଁ ନିବେଦନ କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବିନାୟକ ଦାସ ମହାପାତ୍ରଙ୍କ ସହିତ ମଧ୍ୟ କଥା ହେଉଥିଲୁ। ସିଏ ମଧ୍ୟ ଶ୍ରୀମନ୍ଦିରର ଯେଉଁ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଆପଣ ଜାଣିଛନ୍ତି ବର୍ତ୍ତମାନ ଗୋଟିଏ ଫଟୋ ଯେଉଁଟାକି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଇଛି ଏବଂ ଯେଉଁଥିରେ କି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋଚିତ୍ର ରହିଛି ଏବଂ ତାକୁ କେହି ଜଣେ ଭକ୍ତ ହୁଅନ୍ତୁ ବା କୌଣସି ଭଲ ଉପାୟ ହେଉ ବା ଯେକୌଣସି ଉପାୟରେ ସେ ଯାଇକରି ସେଠି ଭିଜୁଆଲ୍ ନେଇଛନ୍ତି ଏବଂ ସେ ଭିଜୁଆଲ୍ ଭାଇରାଲ ହେବା ପରେ ବର୍ତ୍ତମାନ ତାକୁ ନେଇକରି ସେବାୟତ ମହଲ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ କିଭଳି ଭାବରେ ଏସ୍ପି ଏ ଘଟଣାକୁ ଗୁରୁତ୍ୱର ସହିତ ନେବେ ଏବଂ କିଭଳି ଭାବରେ ମନ୍ଦିରକୁ କ୍ୟାମେରା ଯିବ ନାହିଁ, ହିଡ଼େନ୍ କ୍ୟାମେରା ଯିବ ନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ସେ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।